କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଶାସକ କଂଗ୍ରେସ ପାଇଁ ବଢିବାରେ ଲାଗିଛି ଅଡୁଆ। ଆଜି ପୁଣି ଦଳର ଦୁଇଜଣ ବିଧାୟକ ଇସ୍ତଫା ଦେବାପରେ ଦଳ ସଂଖ୍ୟାଲଘୁ ହୋଇଛି। ଆଜି ଦଳର ବିଧାୟକ ଲକ୍ଷ୍ମୀନାରାୟଣ ଇସ୍ତଫାପତ୍ର ବାଚସ୍ପତି ଶିବକୋଝୁଣ୍ଡୁଙ୍କୁ ପ୍ରଦାନ କରିଛନ୍ତି। ଆସନ୍ତାକାଲି ଦଳ ବିଧାନସଭାରେ ନିଜର ଶକ୍ତି ପରୀକ୍ଷା କରିବାକୁ ଯାଉଛି। ଲଗାତାର ବିଧାୟକଙ୍କ ଇସ୍ତଫା ମୁଖ୍ୟମନ୍ତ୍ରୀ ନାରାୟଣସ୍ୱାମୀଙ୍କର ଚିନ୍ତା ବଢ଼ାଇଛି। ତେଣୁ ଆସନ୍ତାକାଲି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପୂର୍ବରୁ ଜରୁରୀକାଳୀନ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ଶପଥ ନେବା ପରେ ପୁଡୁଚେରୀର ନବନିଯୁକ୍ତ ରାଜ୍ୟପାଳ ସୁନ୍ଦର ନାରାୟଣ କଂଗ୍ରେସକୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ କହିଛନ୍ତି। ଏଥିପାଇଁ 22 ତାରିଖରେ ବିଧାନସଭା ଡାକିବାକୁ ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। 27 ବିଧାୟକଙ୍କୁ ନେଇ ସରକାର ଗଢ଼ିଥିବା କଂଗ୍ରେସ ବିଧାୟକଙ୍କ ଇସ୍ତଫା ପରେ ଏବେ ବିଧାୟକଙ୍କ ସଂଖ୍ୟା 12କୁ ଖସି ଆସିଛି। ଏଭଳି ସ୍ଥିତିରେ ଆସନ୍ତାକାଲି ପୁଡୁଚେରୀରେ ସରକାର ଭାଙ୍ଗିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି।
We met and discussed. Honorable Deputy Speaker was also there. We discussed about the strategy to be adopted by our alliance party in the assembly, Legislative Assembly. Several suggestions have been given by the Honorable Ministers, Honorable MP, Honorable MLAs, Honorable Deputy Speaker. And finally we have decided that we will disclose our strategy in the floor of the House at the time when the Assembly commences.